ମୋର ପ୍ରିୟ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ବହୁତ ଗୁଡ଼ିଏ ନିଯୁକ୍ତି ଆସିଅଛି। ଆପଣମାନେ କେବଳ ଦଶମ ପାସ୍ କରିଥିବେ କିମ୍ବା +2, ଗ୍ରାଜୁଏସନ୍, BA, BSc କରିଥିଲେ ଏଇ ଜବ୍ ମାନଙ୍କରେ ସମସ୍ତେ ଆବେଦନ କରିପାରିବ। ଆପଣମାନେ ଯଦି ସିଲେକ୍ସନ୍ ପାଇଯାଆନ୍ତି, ନିଜ ଜିଲ୍ଲାରେ ନିଯୁକ୍ତି ପାଇପାରିବ। ନିଜ ଜିଲ୍ଲା ଆଦର୍ଶ ବିଦ୍ୟାଳୟ ଆପଣ ନିଯୁକ୍ତି ପାଇପାରିବ। ତ ସାଙ୍ଗମାନେ, କେଉଁ କେଉଁ ପୋଷ୍ଟ ପାଇଁ ଆସିଛି, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଅଫିସିଆଲ୍ ନୋଟିଫିକେସନ୍ କ'ଣ ସବୁ ରହିଛି, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଡିଟେଲ୍ସ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲରେ ଆପଣମାନେ ଯେ ନୂଆ ଆସିଛନ୍ତି, ନିଜ ଜିଲ୍ଲା ନିଜ ବ୍ଲକରେ ଆସୁଥିବା ଏମିତି ସରକାରୀ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଏବେ ଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ତ ସାଙ୍ଗମାନେ, ନୋଟିଫିକେସନ୍ଟି ରହୁଛି ଦେଖନ୍ତୁ, ଅଫିସ୍ ଅଫ୍ the principal, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରହୁଛି, ଯେଉଁଟାକି ଦେଖନ୍ତୁ 12 ସେପ୍ଟେମ୍ବର 2023ରେ ନୋଟିଫିକେସନ୍ଟା ଆସିଯାଇଛି। ଦେଖିପାରୁଥିବେ ସାଙ୍ଗମାନେ, ଲେଟର୍ ନମ୍ବରଟା 155 ରହିଛି। ସାଙ୍ଗମାନେ, ଲେଟର୍ ନମ୍ବର ଦେଖିପାରୁଥିବେ। ତ ସାଙ୍ଗମାନେ, ଏଇ PDFଟା ଆପଣମାନେ ଡାଉନଲୋଡ଼ କରିବା ଚାହୁଁଥିଲେ ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିନେବ। ତ ସାଙ୍ଗମାନେ, ଚାଲନ୍ତୁ ଡିଟେଲ୍ସ କ'ଣ ସବୁ ଅଛି ଆଲୋଚନା କରିନେବା। ଦେଖିପାରୁଥିବେ ସାଙ୍ଗମାନେ, ପ୍ରଥମେ ଦେଖନ୍ତୁ ୱାର୍ଡେନ୍ ପୋଷ୍ଟ ପାଇଁ ରହିଛି, ତାର କୁକ୍ ପୋଷ୍ଟ ପାଇଁ ରହିଛି, ତାପରେ ଦେଖନ୍ତୁ ଆସିଷ୍ଟାଣ୍ଟ କୁକ୍ ପାଇଁ ରହିଛି ଏବଂ ଚୌକିଦାର ପାଇଁ ରହିଛି। ନିଜ ନିଜ କ୍ୱାଲିଫିକେସନ୍ ଯାଇ ଯେକୌଣସି ପଦବୀରେ ସମସ୍ତେ ଆବେଦନ କରିପାରିବ। ଆପଣମାନେ ଯଦି ୱାର୍ଡେନ୍ରେ ଆପ୍ଲାଏ କରୁଛନ୍ତି, ଦେଖନ୍ତୁ ଆପଣମାନେ ନିହାତି BA କିମ୍ବା BSc qualification ଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ ଆପଣଙ୍କ ବୟସ 30 ବର୍ଷରୁ 60 ବର୍ଷ ଭିତରେ ହେଇଥିଲେ ଏଇ ଜବ୍ ପାଇଁ ସମସ୍ତେ ଇଲିଜିବୁଲ୍ ହୋଇପାରିବେ। ଏଥିପାଇଁ ଦେଖନ୍ତୁ ମାସିକ ଦରମା ଦେଖନ୍ତୁ 21,175 ଟଙ୍କା ଯାଏଁ ଦରମା ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ଏଥିପାଇଁ ଗୋଟେ ଭ୍ୟାକେନ୍ସି ରହିଛି। ଏଥିପାଇଁ ଦେଖନ୍ତୁ ଆପଣଙ୍କର ହଷ୍ଟେଲ ମ୍ୟାନେଜମେଣ୍ଟର 2 ବର୍ଷ ଆପଣ ଏକ୍ସପିରିଏନ୍ସ ଥିଲେ ଆପଣମାନେ ଏଇ ଜବ୍ ପାଇଁ ସମସ୍ତେ ଇଲିଜିବୁଲ୍ ହୋଇପାରିବ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି କୁକ୍ରେ ଆପ୍ଲାଏ କରୁଛନ୍ତି, ଯେଉଁଟାକି ରୋଷେଇଆ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଏଥିପାଇଁ ଦେଖନ୍ତୁ କୌଣସି ପ୍ରକାର କ୍ୱାଲିଫିକେସନ୍ ମାଗି ନାହିଁ। ଆପଣ କେବଳ ଦେଖନ୍ତୁ ଆପଣ ଟ୍ରେନ୍ ଇନ୍ କୁକ୍ରେ ଏକ୍ସପିରିଏନ୍ସ ଥିଲେ ଏଇ ଜବ୍ ପାଇଁ ସମସ୍ତେ ଏଲିଜିବୁଲ୍ ହୋଇପାରିବ। ଏଥିପାଇଁ ଦେଖନ୍ତୁ ଗୋଟେ ଭ୍ୟାକେନ୍ସି ରହିଛି। ଏଥିପାଇଁ ଦେଖନ୍ତୁ ମାସିକ ଦରମା 9,000 ଟଙ୍କା ଦରମା ମିଳିବ, ଯେଉଁଟା ବହୁତ ଭଲ ଦରମା ରହିଛି। ଏଥିପାଇଁ ଦେଖନ୍ତୁ ଆପଣଙ୍କ ବୟସ 30 ବର୍ଷରୁ 40 ବର୍ଷ ଭିତରେ ଥିଲେ ଜବ୍ ପାଇଁ ସମସ୍ତେ ଇଲିଜିବୁଲ୍ ହୋଇପାରିବ। ତାପରେ ଦେଖନ୍ତୁ ଆସିଷ୍ଟାଣ୍ଟ କୁକ୍ ପାଇଁ ମଧ୍ୟ ଦେଖନ୍ତୁ କୌଣସି ପ୍ରକାର ଏକ୍ସପିରିଏନ୍ସ ମାଗିନାହିଁ, କେବଳ ଆପଣ ଏକ୍ସପିରିଏନ୍ସ ଥିବା ଦରକାର। କୁକିଂର ଏକ୍ସପିରିଏନ୍ସ ଥିଲେ ଆପଣ ଏଇ ଜବ୍ ପାଇଁ ସମସ୍ତେ ଇଲିଜିବୁଲ୍ ହୋଇପାରିବ। ଏଥିପାଇଁ ଦେଖନ୍ତୁ ଦୁଇ ଗୋଟି ଭ୍ୟାକେନ୍ସି ରହିଛି। ଏଥିପାଇଁ ଦରମା ଦେଖନ୍ତୁ 6,750 ଟଙ୍କା ଯାଏଁ ଦରମା ମିଳିବ, ଯେଉଁଟା ବହୁତ ଭଲ ଦରମା ଅଛି। ଏଥିପାଇଁ ବୟସ ଦେଖନ୍ତୁ ଆପଣଙ୍କୁ 21 ବର୍ଷରୁ 32 ବର୍ଷ ଭିତରେ ହେଇଥିଲେ ଜବ୍ ପାଇଁ ସମସ୍ତେ ଇଲିଜିବୁଲ୍ ହୋଇପାରିବ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ଚୌକିଦାର ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ଏଥିପାଇଁ ଆପଣ କେବଳ ଦେଖନ୍ତୁ HSC pass କରିଥିବେ, ଯେଉଁଟାକି ଦଶମ ପାସ୍ କରିଥିଲେ ଜବ୍ ପାଇଁ ସମସ୍ତେ ଇଲିଜିବୁଲ୍ ହୋଇପାରିବେ। ଏଥିପାଇଁ ଦେଖନ୍ତୁ ଆପଣଙ୍କ ବୟସ 21 ବର୍ଷରୁ 32 ବର୍ଷ ଭିତରେ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ଏଥିପାଇଁ ଦେଖନ୍ତୁ ଆପଣମାନେ ସିଲେକ୍ସନ୍ ପାଇଯାଆନ୍ତି ଚୌକିଦାର ପୋଷ୍ଟରେ, ଆପଣଙ୍କ ମାସିକ ଦରମା ଦେଖନ୍ତୁ 7,500 ଟଙ୍କା ଯାଏଁ ଦରମା ମିଳିବ, ଯେଉଁଟାକି ବହୁତ ଭଲ ଦରମା ଅଛି। ଏଥିପାଇଁ ଦେଖନ୍ତୁ ଗୋଟେ ଭ୍ୟାକେନ୍ସି ରହିଛି। ତ ସାଙ୍ଗମାନେ, ନିଜ ନିଜ କ୍ୱାଲିଫିକେସନ୍ ଯାଇ ଯେକୌଣସି ଗୋଟେ ପଦବୀରେ ଆପଣମାନେ ସମସ୍ତେ ଆବେଦନ କରିନେବ। ଶେଷ ତାରିଖ ରହିଛି ଦେଖନ୍ତୁ ସାଙ୍ଗମାନେ 28 ସେପ୍ଟେମ୍ବର 2023 ଅଛି। ତାର ପୂର୍ବ ଦେଖନ୍ତୁ ଏଇଠି ଗୋଟେ ଆଡ୍ରେସଟା ମେନସନ୍ ଅଛି ସାଙ୍ଗମାନେ। ଏଇ ଆଡ୍ରେସରେ ଆପଣମାନେ ଦେଖନ୍ତୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିନେବ। ଦେଖିପାରୁଥିବେ ଏଠି ଆଡ୍ରେସ୍ ଅଛି ସାଙ୍ଗମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ 8 Nilabadi block, Bandhugaon, district Koraput, pin number ଦେଖନ୍ତୁ 764027 ଅଛି। ଏଇ ଆଡ୍ରେସରେ ଆପଣମାନେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିନେବ। 28/9/2023, ତାର ପୂର୍ବରୁ ସମସ୍ତେ ଆବେଦନ କରିନେବ। ଏହି ପୋଷ୍ଟ ପାଇଁ ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବ। ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଦେଖନ୍ତୁ ୱାର୍ଡେନ୍ ପାଇଁ ଦେଖନ୍ତୁ ଗୋଟେ ଭ୍ୟାକେନ୍ସି ରହିଛି। ଏଥିପାଇଁ ଦେଖନ୍ତୁ ଆପଣ BA କିମ୍ବା BSc କରିଥିବା ଦରକାର। ତ ସାଙ୍ଗମାନେ, ଡିଟେଲ୍ସ ସବୁ ଭ୍ୟାକେନ୍ସି ବିଷୟରେ ସବୁ ଡିଟେଲ୍ ମେନସନ୍ କରାଯାଇଛି, ଆପଣ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟା ପଢ଼ି ନେବେ। ତାପରେ ଦେଖନ୍ତୁ ଚୌକିଦାର ପାଇଁ କ'ଣ ସବୁ ଡିଟେଲ୍ସ ତୁମକୁ କହିଦେଇଛି, ତଥାପି ଆପଣ ଭଲ କରି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟା ସବୁ ପଢ଼ି ନେବ, ତାପରେ ଆପଣମାନେ ଆପ୍ଲାଏ କରିନେବ। ଏ ଭିଡ଼ିଓ ରିଲେଟେଡ଼ ଅଧିକ କିଛି ଜାଣିବାକୁ ଚାହୁଁଥିଲେ ସାଙ୍ଗମାନେ, ଆମ କମେଣ୍ଟ ସେକ୍ସନକୁ ଯାଇ ଆପଣ କମେଣ୍ଟ କରିନେବ। ତ ସାଙ୍ଗମାନେ, ଯାହା ସବୁ ଅଛି ଡିଟେଲ୍ସ ଭଲ କରି ଆପଣ ସମସ୍ତେ ପଢ଼ିନେବ। PDFର ଶେଷରେ ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ଫର୍ମଟା ଦେଖିବାକୁ ମିଳିବ ଆପଣଙ୍କୁ, ମୁଁ ଦେଖାଇ ଦେଉଛି। এই ଫର୍ମଟା ଆପଣମାନେ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବ। ଦେଖିପାରୁଥିବେ ସାଙ୍ଗମାନେ, ଆପ୍ଲିକେସନ୍ ଫର୍ the post, ଆପଣମାନେ କେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି ପୋଷ୍ଟ ନାମ ଲେଖିଦେବେ। ତାପରେ ଦେଖନ୍ତୁ ନିଜ ନିଜ ନାମ ଲେଖିଦେବେ। ତାପରେ ଦେଖନ୍ତୁ ଫାଦର ନେମ୍ ଲେଖିଥାଉଛନ୍ତି, ମ୍ୟାରିଡ୍ ପର୍ସନ୍ ଥିଲେ ଦେଖନ୍ତୁ ଯଦି ମହିଳାମାନେ ଥିଲେ ନିଜ ହଜବେଣ୍ଡ ନାମ ବି ଲେଖିଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ପ୍ରେଜେଣ୍ଟ ଆଡ୍ରେସ୍, ନିଜ ନିଜର ପ୍ରେଜେଣ୍ଟ ଆଡ୍ରେସ୍ ସବୁ ଯାହା ସବୁ ଅଛି ଡିଟେଲ୍ ମେନସନ୍ କରିଦେବ। ତାପରେ ଦେଖନ୍ତୁ ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଆପଣ ସବୁ ଡିଟେଲ୍ସ ମେନସନ୍ କରିଦେବ। ନିଜ ନିଜର ଜନ୍ମ ତାରିଖ କ'ଣ ଦେଖନ୍ତୁ ସାଙ୍ଗମାନେ, ଡେଟ୍ ଅଫ୍ ବାର୍ଥ ନିଜ ନିଜର ସମସ୍ତେ ଭଲ କରି ଲେଖିନେବ। ତାପରେ ଦେଖନ୍ତୁ ନିଜ ନିଜ ଆଧାର କାର୍ଡ଼ ନମ୍ବର ମଧ୍ୟ ମେନସନ୍ କରିଦେବ।
ତାପରେ ଦେଖନ୍ତୁ, 7 ନମ୍ବର ଦିଆଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆପଣ କେଉଁ କ୍ୟାଟାଗୋରୀର, ଦେଖନ୍ତୁ UR category ନା SC ହେଇଥିବେ ନା ST କିମ୍ବା SEBC ହେଇଥିବେ। ନିଜ ନିଜ ଯଦି ST ଥିଲେ STରେ ଆପଣ ଟିକ୍ ଲଗାଇଦେବେ, ଯଦି SC ଥିଲେ SCରେ ଟିକ୍ ଲଗାଇଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର କ୍ୱାଲିଫିକେସନ୍ କ'ଣ ସବୁ ରହିଛି। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଛି। ଆପଣ ପ୍ରଥମେ ଦେଖନ୍ତୁ, ତିନିଟା ଷ୍ଟେପ୍ରେ ଆପଣ ସବୁ ଡିଟେଲ୍ ମେନସନ୍ କରିଦେବେ, ଯାହା ସବୁ ଡିଟେଲ୍ ଅଛି। ତାପରେ ଦେଖନ୍ତୁ ସାଙ୍ଗମାନେ, 11 ନମ୍ବର ଦେଖନ୍ତୁ, ଆପଣଙ୍କର ନିଜ ନିଜର ମୋବାଇଲ୍ ନମ୍ବର ଥିଲେ ମେନସନ୍ କରିଦେବେ, କଣ୍ଟାକ୍ଟ ନମ୍ବର ମେନସନ୍ କରିଦେବେ। ତାପରେ ଦେଖନ୍ତୁ, ନିଜ ନିଜର ଇମେଲ୍ ID ଥିଲେ ମଧ୍ୟ ଇମେଲ୍ ID mention କରିଦେବେ। ତାପରେ ଦେଖନ୍ତୁ, ଡିକ୍ଲାରେସନ୍ କ'ଣ ସବୁ ଦିଆଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆପଣ ଭଲ କରି ପଢ଼ି ନେବ। ତାପରେ ଦେଖନ୍ତୁ, ଶେଷରେ ଦିଆଯାଇଛି ସାଙ୍ଗମାନେ, ଆପଣ କେଉଁ ଡେଟ୍ରେ ଆପ୍ଲାଏ କରିଛନ୍ତି ଡେଟ୍ ଲେଖିଦେବେ, କେଉଁ ଜାଗାରେ ଆପ୍ଲାଏ କରିଛନ୍ତି ପ୍ଲେସ୍ର ନାମ ଲେଖିଦେବେ। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ନିଜ ନିଜ ସିଗ୍ନେଚର୍ ଲେଖିଦେବେ ସାଙ୍ଗମାନେ। ତାପରେ ଆପଣମାନେ ସମସ୍ତେ ଭଲ କରି ଆପ୍ଲାଏ କରିନେବେ ସାଙ୍ଗମାନେ। ଯେଉଁ ଆଡ୍ରେସଟା ଅଛି ସେ ଆଡ୍ରେସରେ ଆପଣ ସମସ୍ତେ ଆପ୍ଲାଏ କରିନେବ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ନୂଆ ଜବ୍ର ଅପଡ଼େଟ୍ ଆସିଗଲେ ନେକ୍ସଟ ଭିଡ଼ିଓ ତୁମକୁ ଜଣେଇଦେବି। Thank you, ନମସ୍କାର।